ଆଜ୍ଞା, ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ ସୁଦର୍ଶନକୁ ଡାକି କହିଲେ, ହେ ସୁଦର୍ଶନ, ତୁମେ ଏଇ ମୁହୂର୍ତ୍ତରେ ନୃତ୍ୟ କରି ଯାଇ ମୋର ଭକ୍ତମାନଙ୍କର ଖବର ଟିକେ ମୋ ପାଖକୁ ନେଇ ଆସ। ଆଜ୍ଞା, ଦିନ ଯାଇକି ଆସିକି ରାତି ହେଲା, ଦିନ ଯାଇ ରାତି ହେଲା, ପହୁଡ଼ ପଡ଼ିଲା ଭଲା, ପହୁଡ଼ ପଡ଼ିଲା ଭଲା, ପହୁଡ଼ ପଡ଼ିଲା ଭଲା। ପ୍ରଭୁ କୋଳରେ ନେଇ ରତ୍ନ ପଲଙ୍କ ଶୋଇଲା, ରତ୍ନ ପଲଙ୍କ ଶୋଇଲା, ରତ୍ନ ପଲଙ୍କ ଶୋଇଲା। ଆଜ୍ଞା, ମହାପ୍ରଭୁଙ୍କର ପହୁଡ଼ ବି ପଡ଼ିଗଲାଣି। ଭାଇନା, ଏ ଠାକୁର ତ ଘୁଙ୍ଗୁଡ଼ି ମାରିଲେଣି, ଆଜି ବହି ବନ୍ଦ। ଆଉ ଠାକୁର ଘୁଙ୍ଗୁଡ଼ି ମାରିଲେ ସୃଷ୍ଟି ରହିବ କିରେ କଞ୍ଚା? ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇକି ବୋର କରିବା କାହିଁକି? ତାପରେ କଣ ହେଲା ତାହେଲେ ଟିକେ ଦେଖିଦେବା। ନହେଲେ ବହି ଜଳିଲା। ଆଉ
ସାନ ଭାଇନା, ସୁଦର୍ଶନ ଏତେ ସମୟ ହେଲା ମର୍ତ୍ତ୍ୟଲୋକକୁ ଗଲାଣି, ଏପର୍ଯ୍ୟନ୍ତ ଫେରିନି। ସେଠି ଆଉ କଣ ଦୁଷ୍ଟ ତା ଅର୍ଥ ଭାଙ୍ଗି ପକେଇଦେଲା ନା କଣ?
ଜଗା, ମୁଁ ତତେ କଣ କହିଥିଲି? ଏ ସୁଦର୍ଶନଟା ଗୋଟେ ରୂପର ହୁଣ୍ଡା, ବରଂ ଲଙ୍ଗଳକୁ ପଠେଇଥିଲେ ଖୋଲି ଚାଲିଛି ଭିତିରିଆ ଖବର ନେଇକି କେଭଳି ଆସନ୍ତା। ତୁମ କଥା ତ ଶୁଣୁ କଥା ବଳି ଭାଇନା, ତୁମ କଥା ଶୁଣିକି ତ ଥରେ ଲକ୍ଷ୍ମୀ ଭାଇନା ଘରୁ ବାହାର କରିଦେଲି। ଆଉ ବାର ବର୍ଷ ଆମେ ଦିଟା ଲଣ୍ଡା ଲଙ୍ଗଳା ଭିକାରୀ ହେଲା ବୁଲୁ। ଭଉଣୀ ସୁଭଦ୍ରା, ବ୍ୟସ୍ତ ହେବା କିଛି ନାହିଁ। ଯେ ପର୍ଯ୍ୟନ୍ତ ମୋର ଏ ସୃଷ୍ଟି ଅଛି, ସେ ପର୍ଯ୍ୟନ୍ତ କାହାରି ସୁଦର୍ଶନର ଅର୍ଥ ଭାଙ୍ଗିବା ତ ଦୂରରେ ଥାଉ, ତା ଦେହରୁ ମଳି ଚମଡ଼ା ଛଡ଼େଇବା ବି କାହାର ଶକ୍ତି ନାହିଁ।
ତମେ ଦି ଭାଇ ଭିକାରୀ ହେଇକି ବୁଲିଲ, ମୋର ବିନା ଦୋଷରେ କି ଅବସ୍ଥା ହେଇଛି କେହି କେବେ ଭାବିଛ? ସାନ ଭାଇନା ନାହାନ୍ତି ବୋଲି ମୁଁ ତ ମନ୍ଦିରକୁ ଆସିବା ବନ୍ଦ କରିଦେଲି। ଏଇ ବଡ଼ ଖାଁ ଖାଁ ମନ୍ଦିର ଭିତରେ ମୁଁ ବି ଏକା କି କଷ୍ଟରେ ସେ ସମୟ କଟେଇଛି, ତାହା ମୁଁ ହିଁ ଜାଣେ।
ପ୍ରିୟେ ଲକ୍ଷ୍ମୀ, ଠିକ ସମୟରେ ଆସିଛ। ଏଇ ତ ତୁମର ହିଁ ପ୍ରଶଂସା ଚାଲିଥିଲା, କିନ୍ତୁ ତୁମ ମୁହଁରେ କ୍ରୋଧ କାହିଁକି ଦେବୀ?
ଆଚ୍ଛା, ଭାଉଜଙ୍କ ପଦ୍ମ ଭଳିଆ ମୁହଁଟା ଆଜି ଏମିତି ପୋକ ଶୁଙ୍ଘା ଶୁଙ୍ଘିଲା ଭଳିଆ କାହିଁକି ହେଇଛି?
ତମେ କଣ ମୋ ମନ କଥା ସତରେ ଜାଣିବାକୁ ଚାହୁଁଛ ସ୍ୱାମୀ?
ନିଃସଙ୍କୋଚ ପ୍ରକାଶ କର ଦେବୀ।
ମୋ ଲାଜିବାର କାରଣ ଏଇ।
ତୁମେ କହିବା ପାଇଁ କଣ ଚାହୁଁଛ ଲକ୍ଷ୍ମୀ?
ମୁଁ ହଉଛି ତମର ଚାରପତ୍ନୀ। କେଉଁ ହିସାବରେ ଭଉଣୀକୁ ପାଖରେ ରଖି ମତେ ଅଲଗା କରି ଦୂରେଇ ଦେଇଛ କହିଲ? ନା, ଇଏ ବି ତମର ସେଇ ଭାଇନା କହୁଛି।
ପ୍ରଭୁ, ଆପଣଙ୍କୁ କୋଉ କଥା ଅଜଣା। ମୋଟାମୋଟି କହିବାକୁ ଗଲେ ଆମ ଅସ୍ତିତ୍ୱ ପ୍ରତି ଭୀଷଣ ବିପଦ। ମାନେ ଏକ୍ଜିଷ୍ଟେନ୍ସିଆଲ। କିଏ ତାକୁ ଏଇ ମୁହୂର୍ତ୍ତରେ
ବଡ଼ ଭାଇନା, କାଇଁ ନ୍ୟୁକ୍ଲିୟର କାଇଁ ତମର ମଙ୍ଗଳ ମୁଖ? ଆଚ୍ଛା ସୁଦର୍ଶନ, ତମେ କହୁଥିଲ ଆମ ଅସ୍ତିତ୍ୱ ପ୍ରତି ବିପଦ, ତା କିପରି ସମ୍ଭବ?
କଣ କହିବି ଆଜ୍ଞା, ମଣିଷ ଆଜିକାଲି କ୍ୟାନ୍ସର ଭଳି ବେମାରୀକୁ ଜୟ କରିବାକୁ ବସିଲାଣି। ତାପରେ ନିଜକୁ କ୍ଲୋନ୍ ବି କରିବାକୁ ବସିଲାଣି। ଆଉ ମୁଗୁଲି ମାରିବା ବହୁତ ଅସୁବିଧା। ପ୍ରଭୁ, ଆରେ ମୂର୍ଖ, ଲୋକଙ୍କୁ କଣ ଅର୍ଥ ଦରକାର ନାହିଁ ନା? ନାଇଁ ବଡ଼ ସାଙ୍ଗେ, ଷ୍ଟକ୍ ମାର୍କେଟ ଆଜ୍ଞା ଧୁମ୍ ଧୁମ୍ ବଢି ଚାଲିଛି। ଅନଏମ୍ପ୍ଲୟମେଣ୍ଟ ବି ବହୁତ କମ୍, ମାତ୍ର 3.7%। ତାପରେ ମୁଁ ଟଙ୍କିକିଆ ଚାଉଳ, ଲୋକମାନେ ବହୁତ ଆନନ୍ଦରେ ଅଛନ୍ତି ପ୍ରଭୁ, ମତେ ରାତି ଅଧେ ନିଦ ହେଇଗଲା।
ସମସ୍ତେ କଣ ଖାଲି ବିଷୟ ବାସନାରେ ଅନ୍ଧ? ଆମକୁ ଅଥବା ନିଜର ଅସ୍ତିତ୍ୱକୁ ଜାଣିବାର ଜିଜ୍ଞାସା ତ ପୁଣି କେହି ଥିବେ?
ନାଇଁ ମା, ମଣିଷ ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯାହା ଇଚ୍ଛା ତାହା ଜାଣିପାରୁଛି। ଆଉ ଜଗନ୍ନାଥଙ୍କୁ ଜାଣିବା ପାଇଁ କେତେ ଜଣ ଲୋକ ଇଚ୍ଛୁକ କହିଲେ? ଆଉ ଶଙ୍କରାଚାର୍ଯ୍ୟଙ୍କ ଭଳି ଜ୍ଞାନୀ ତ ନାହାନ୍ତି କହିଲେ ଚଳେ। ଆଉ ଦି ଚାରି ଘଣ୍ଟା ବାପକୁ ନେଇ
ଯେ ପର୍ଯ୍ୟନ୍ତ ମୋର ଏ ସୃଷ୍ଟି ଅଛି, ସେ ପର୍ଯ୍ୟନ୍ତ ଆମ୍ଭ ମାୟାରେ ସୁଖ ଦୁଃଖ ଲାଗି ରହିବ। ଯଦି ସୁଖରେ ନ ଆସିବେ, ଦୁଃଖରେ ବାପ ରାଣେ ଫିଙ୍ଗି ଦିଅ, ସମସ୍ତେ ମୋହରି ପାଖକୁ ହିଁ ଆସିବେ। କଳି କଳାଉ ଥାଏ ମୁହିଁ,
ମୋ ବିନୁ ଅନ୍ୟ ଗତି ନାହିଁ।
ଶୁଣିଲ ତ ସୁଦର୍ଶନ, ତମେ ଗୋଟେ ଖାଲି ଜଙ୍କ ଲଗା ଛକା ଭଳିଆ ଟେଁ ଟେଁ ହବ।
ଜଙ୍କ ଲାଗିବନି ବା କହିଲେ ବା ସେ କୁମ୍ଭୀରଟାକୁ କତଲ କଲା ଦିନଠୁ ପ୍ରଭୁ ମତେ କୋଉ କାମରେ ଲଗେଇଛନ୍ତି, ମତେ କୋଉ ଭୁଲିଗଲେ ଆଜ୍ଞା। ଚକ୍ର
ଆହେ ନୀଳ ଶୈଳ ପ୍ରବଳ।
ସିପ୍ରା, ଯେତେବେଳେ ଅଫିସକୁ ଆସୁଛି ପୂଜା ପୂଜା ପୂଜା, କଣ ଚାଲିଛି? ତମେ ସାଲବେଗ ଭଳି ଏମିତି ଦିନ ରାତି କାହିଁକି ସେ ଅନ୍ଧବିଶ୍ୱାସରେ ମାତିଛ? କେତେ ଥର କହିବି, ଭଗବାନ ମଣିଷକୁ ସୃଷ୍ଟି କରିନାହାନ୍ତି, ଏଇ ମଣିଷ ଭଗବାନଙ୍କୁ ସୃଷ୍ଟି କରୁଛି।
ବୁଝିଲ, ଭଗବାନଙ୍କ ଛଡା ତମର ଏ ମନକୁ କେହି ପରିବର୍ତ୍ତନ କରିପାରିବେନି। ଏଇଠି ଦେଖିଲ ଦେଖିଲ, ତମର ଏ ମେଡିକାଲ ରିପୋର୍ଟଟା ଅଛି ନା କଣ, ଟିକେ ଖୋଲିକି ଦେଖିଲ।
ହେ ଠାକୁରେ, ମୋ ସଂସାର ସରିଗଲା। ଉଠ ଉଠ।
Hey, listen, look. ଆମେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେଭେଲରେ ସବୁଠୁ ବଡ଼ ଜଗନ୍ନାଥ ଡୋନର ବୋଲି ନ୍ୟୁଜ ରିଲିଜ ବାହାରିଛି। କହିବାକୁ ଗଲେ ଆମେ ତ ଜଗନ୍ନାଥଙ୍କୁ ବଞ୍ଚେଇ
ସେଇଆ ନୁହେଁ ଆଉ କଣ? ଦର୍ଶନ ନକଲେ କଣ ହେଲା, ଆମେ ତ ରହୁଛନ୍ତି ତାଙ୍କର କର୍ତ୍ତା କର୍ତ୍ତା।
What? No, no way!
What happened?
Lost a big bet in the market, Lisa. Basically, we lost everything. Oh, what do we do? What do you do, Lisa? What do you do?
I know. ଚାଲ ଆମେ କଣ କରିବା, ସେଇ ଜଗନ୍ନାଥଙ୍କ ପାଖକୁ ଯାଇକି ଆମ ସିଚୁଏସନ ଜଣାଇବା।
ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ ଶିବୋହಂ।
ଶିବୋହಂ ଶିବୋହಂ ଛାଡ଼, ଆମ ଭେକେସନ କଥା କଣ ପ୍ଲାନ୍ ହେଲା?
ସରିତା, ଇଏ କାମନା ବାସନା ସବୁ ଛାଡ଼, ମୋ ସହିତ ପୁରୀ ଚାଲ ଆଉ ନିଜେ ନିଜକୁ ଜାଣିବାକୁ ଟିକେ ଚେଷ୍ଟା କର।
ମୁଁ କିଏ ମୁଁ ନିଜକୁ ଭଲ ଭାବେ ଜାଣେ, ତମ ଭଳିଆ ମୁଁ ଲଷ୍ଟ ନୁହେଁ।
ଚାଲ, ମୋ ସହିତ ପୁରୀ ଚାଲ।
ହରି ଓମ୍, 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 ହରି ଓମ୍। ବଡ ଭାଇନା, ତମେ ଏଠି କଣ
କଣ କହିଲେ? କଣ କଣ? ଏକରେ ତ ଭକ୍ତମାନଙ୍କ ସଂଖ୍ୟା କମିଗଲାଣି, ଆଉ ଯିଏ ବି ଆସୁଛି ସେ ଜଗା ପାଖକୁ ଆସୁଛି, ନହେଲେ ତୋ ପାଖକୁ ଆସୁଛି। ଇଚ୍ଛା ହେଲେ ଗୋଟେ କମେଇକି ଆମର ସବୁ, ନହେଲେ ଆଉ ଏଥିରେ ମୁଁ କେମିତି ଲାଗିବ କହିଲ? ବଡ଼ ବାବୁ, ଆପଣଙ୍କୁ ତାହେଲେ ଟିକେ କମେଇବାକୁ ମନ, ମତେ କିନ୍ତୁ ଆସିବନି ପଚାଶ। ଭାଇନା, ସୁଭଦ୍ରା ଆଉ ସୁଦର୍ଶନ ତୁମମାନଙ୍କର ମୋର ଅଂଶ ବିଶେଷ। ଆଉ ଶୁଣ, ଆଜି ଜଣେ ମହାଜ୍ଞାନୀ ଆମକୁ ଦେଖା କରିବାକୁ ଆସନ୍ତି, ଆଉ ଜ୍ଞାନୀ ହେଉଛି ମୋର ସବୁଠାରୁ ପ୍ରିୟ ଭକ୍ତ। ହେ ହେ ହେ, ସାବଧାନ ସାବଧାନ, ସିଂହଦ୍ୱାର ଝରକା ଯାଏ ଖୋଲିନାହିଁ, ସମସ୍ତେ ନିଜ ନିଜ ପୋଜିସନ ନେଇନିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ମୁଁ ଯାଇ ଟିକେ ଦେଖେ ଆଜି କିଏ ସବୁ ମୁର୍ଗା ଆସୁଛନ୍ତି। ବେଶୀ ଦୂର ନୁହଁ, ଗୋଟେ ଦିଟା ମାଉଗା ପାର୍ଟି ମିଳିଗଲେ କାମଟା ବଢିଯିବ ଆଉ।
କିରେ ପୁଅ, ମତେ ବି ଜୀବନ ଏମିତି ଆଣି ଆଣି ପଳେଇଯାଉଛୁ।
ନାଇଁ ମ ମାଉସୀ, ତମକୁ ଦେଖିଲେ ପରା ମତେ ପ୍ରତିନିଧି ମିଳିଲା ପରି ଲାଗେ।
ମାଉସୀ, ଏଇ ନେ 5000 ଟଙ୍କାର ହୁଣ୍ଡା। ଲୋକଙ୍କୁ ଦେଖେଇ ଦେଖେଇ ହୁଣ୍ଡିରେ ଧୀରେ ଧୀରେ ପକଉଛୁ।
ନନା, ନମସ୍କାର। ତାକୁ ବି ଗୋଟେ ସ୍ପେଶାଲ ଡାକିବା କଥା କୁହନ୍ତୁ।
ଡାକିବି? ଆରେ ସିଧା ଯାଇ ପରା କାନରେ କହିବି। ମତେ ବି କଥା ଡାକିବି। ଆସନ୍ତୁ ଏଇଠି।
ଏ ମିଶା, ତମକୁ ଟିକେ ଦେଖିଦେଲେ ମୋ ମନ ଚଳିବ।
ଆଉ କୋଉ ଜାଗାରେ ପ୍ରେସକ୍ରିପସନ ବାକି ଅଛି କି?
ସାର୍, ମା, ଆପଣଙ୍କ କଥା ଟିକେ ବୁଝିଲେ ମୁଁ ଆପଣଙ୍କୁ କଣ କହିବି ଯେ, ଆସନ୍ତୁ ଟିକେ।
ପୁଅ, ତମ ମାନଙ୍କ
ନ ପକେଇ ସିଆଡ଼େ କୁଆଡ଼େ ଯାଉଛନ୍ତି?
ଯେତିକି ପକେଇବ ସେତିକି ଫଳ ମିଳିବ। ଆଜ୍ଞା, 10,000 ଟଙ୍କା ଦେଲେ ଭୋଗ ଉପରେ ନାଁ ଲେଖିକି ଚଢେଇବେ।
ଠାକୁରେ, ମୋ ଶଙ୍ଖା ସିନ୍ଦୁର ରକ୍ଷା କର। ଠାକୁରେ, ମୋ ଶଙ୍ଖା ସିନ୍ଦୁର ରକ୍ଷା କର।
ମୋ ଫାଇନାନ୍ସିଆଲ ସିଚୁଏସନ ଭଲ ହେଇଗଲେ ମୁଁ ଆପଣଙ୍କ ପାଇଁ କାଠ ମୂର୍ତ୍ତି ବନେଇଦେବି, ପିଓର ଗୋଲ୍ଡ ମୂର୍ତ୍ତି ବନେଇବି।
ହେ ମହାପ୍ରଭୁ, ଆମ ମୁଣ୍ଡ ଟିକେ ଠିକ କରନ୍ତୁ। ଆମର ଟିକେ ଦାୟିତ୍ୱ ଜ୍ଞାନ ଆସୁ।
ଆଜ୍ଞା, କି କରିବୁ ଜଗନ୍ନାଥ ମହିମା ବଖାଣ, ଶୁଣିଲେ ଆଜ୍ଞା, ହାର୍ଟର କ୍ୟାନ୍ସର ଯାଇ ଫେରିଲା ଯୌବନ, 100 ବର୍ଷ କରିଲା ସେ ଜୀବନ ଯାପନ। ପ୍ରଭୁ ଦୟାରୁ ଅର୍ଥାତ୍ ବିଜନେସ ମ୍ୟାନ, ମିଲିୟନ ଥିଲା ତାର ହେଲା ମିଲିୟନ। ଜିଜ୍ଞାସୁକୁ ସଦଗୁରୁ ଦେଲେ ଭଗବାନ, ଯାହାଙ୍କ ଠାରୁ ମିଳିଲା ତାକୁ ବ୍ରହ୍ମଜ୍ଞାନ। ମହାଜ୍ଞାନୀ ମାତା ଦିଶେ ପରମ କଲ୍ୟାଣ, ବ୍ରହ୍ମେ ମିଶିଗଲେ ସେ ବ୍ରହ୍ମର ସମାନ। ମହାଜ୍ଞାନୀ ମାତା ଦିଶେ ପରମ କଲ୍ୟାଣ, ବ୍ରହ୍ମେ ମିଶିଗଲେ ସେ ବ୍ରହ୍ମର ସମାନ। ଏକା ଭକତ ଜୀବନ, ଏକା।